ମଣ୍ଡଳୀରେ ପ୍ରାର୍ଥୀ ଘୋଷଣାକୁ ନେଇ ବିଜେପିରେ ଦଳକନ୍ଦଳ ସୃଷ୍ଟି ହୋଇଛି। କିଛି ଦିନ ତଳେ ଉକ୍ତ ନିର୍ବାଚନ ମଣ୍ଡଳୀ ପାଇଁ ମାଧବାନନ୍ଦ ମଲ୍ଲିକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେପି। ଏଠାରେ ସୂଚନାଯୋଗ୍ୟ ଯେ ମାଧବାନନ୍ଦ ମଲ୍ଲିକ କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ପ୍ରାର୍ଥୀ ଘୋଷଣା ହେବା ପରଠାରୁ ଦେଖାଦେଇଛି ବିବାଦ। ଦଳୀୟ ଟିକେଟ୍ ପୂର୍ବତନ ବିଧାୟକ ପ୍ରାର୍ଥୀ ଦୀନବନ୍ଧୁ ପତିଙ୍କୁ ନ ମିଳିବା ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହା ଉପରେ ଦଳ ପୁନର୍ବିଚାର କରିବା ସହ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରିବା ପାଇଁ ଦୀନବନ୍ଧୁ ପତି ଦାବି କରିଛନ୍ତି।
ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆଜି ପରିଚାଳିତ କରୁଛନ୍ତି, ତାଙ୍କୁ ଜଣାଇ ଦେବା ପାଇଁ ଚାହେଁ, ବିଗତ ଦିନର ଯେଉଁ ଜୟପୁର ବିଧାନସଭାର ପ୍ରାର୍ଥୀ ଚୟନ କରାଗଲା, ଏହା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ନୁହେଁ। ଏହା ଗୋଟେ ବହୁତ ଦୁଃଖର କଥା। As a my professional advocate, it is illegal. Illegal ମାନେ ପିଓରଲି ଇଲିଗାଲ କରାହେଇଛି। ଯେତେବେଳେ ଗୋଟେ ପ୍ରାର୍ଥୀକୁ ବହିଷ୍କୃତ କରାଗଲା ଦଳରୁ, ଗୋଟେ ଲୋକକୁ ଦଳ ବହିଷ୍କୃତ କରାଗଲା, ବିଗତ 5 ବର୍ଷ, 6 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି କାମ କରି ଆସୁଛନ୍ତି, ସେମାନଙ୍କୁ ଯେଉଁ ଅଣଦେଖା କରାଗଲା, ଯେହେତୁ ଏଠି ପ୍ରାର୍ଥୀର ଅଭାବ ରହିଗଲା, ଏତିକି ଜଣ ଭିତରୁ ଗୋଟେ ବାହାରୁ ବହିଷ୍କୃତ ପାର୍ଟିକୁ ଅଧରାତିରେ ଯେମିତି କସାବକୁ ଫାଶୀ ଦେଲା ବେଳେ ସୁପ୍ରିମକୋର୍ଟ ଖୋଲା ଯାଇଥିଲା, ସେମିତି ଖୋଲିକିରି ରାତି ରାତି ସେମାନେ ଗୋଟେ ପ୍ରାର୍ଥୀ ଡିକ୍ଲାରେସନ୍ କରିଦେଉଛନ୍ତି, ଜୟପୁରର ପ୍ରାର୍ଥୀ ଏଇ ବାବୁ।
ଆଜି ଏହି ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ବାସୁଦେବପୁରର ସମସ୍ତ ମଣ୍ଡଳ ସଭାପତି ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ବାହାରି ବିଜେପି ପାର୍ଟି ଅଫିସକୁ ଯାଇଥିଲେ। ଯଦି ଏହି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରା ନଯାଏ, ତେବେ ବିଜେପିର କିଛି କର୍ମୀ ସମୂହ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। କର୍ମୀମାନେ ବିଜେପି ପାର୍ଟି ଅଫିସକୁ ଦାବିପତ୍ର ଦେବାକୁ ଆସିଥିବା ବେଳେ ପାର୍ଟି ଅଫିସରେ ତାଲା ପଡ଼ିଥିଲା। ପରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଅସନ୍ତୁଷ୍ଟ କର୍ମୀମାନେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ 7 ଦିନ ମଧ୍ୟରେ ଯଦି କୌଣସି ବିଚାର କରାନଯାଏ, ତେବେ ଆଗାମୀ ଦିନରେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ମଧ୍ୟ କର୍ମୀମାନେ କହିଥିଲେ। କାରଣ ଦୀନବନ୍ଧୁ ପତି ବିଜେପିର ବହୁ ପୁରାତନ କର୍ମୀ ହୋଇଥିବା ବେଳେ ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ବୋଲି ମଧ୍ୟ କର୍ମୀମାନେ କ୍ଷୋଭ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ନରେନ୍ଦ୍ର ମୋଦି କି।